ହ୍ୟାଲୋ ପିଲାମାନେ, OSSSC group C ଏକ୍ଜାମଟା ଆଜି ସରିଯାଇଛି। କେମିତି ହେଲା, କମେଣ୍ଟ ବକ୍ସରେ କମେଣ୍ଟ କର। କେଉଁମାନେ କେତେ ମାର୍କ ରଖିବ, 180ରୁ କାହାର କେତେ ଏକ୍ସପେକ୍ଟେସନ୍ ଅଛି, କେତେ ମାର୍କ ରହିବ, ଯେତେଟା କ୍ୱେଶ୍ଚନ୍ ବି ଠିକ୍ କରିଛ ତାର କେତେଟା ମାର୍କ ତମେ ଏକ୍ସପେକ୍ଟେସନ୍ କରୁଛ ଆଉ କେତେଟା ଠିକ୍ ପ୍ରପର ଆନ୍ସର ଦେଇଛ, ତା କମେଣ୍ଟ ବକ୍ସରେ କମେଣ୍ଟ କର, ସୋ that ଆମେ ଜାଣିପାରିବା। ଓକେ, ଆଜି ଆମେ ଏଇ ଭିଡ଼ିଓରେ ସବୁ ଭିଡ଼ିଓ ଡିସ୍କସନ୍ କରିବା, ସବୁ ପାର୍ଟ, ପାର୍ଟ 1ରୁ ପାର୍ଟ ଭି ଯାଏଁ ଯେଉଁ ଆମର ପାଞ୍ଚଟି ସବଜେକ୍ଟିଭ ଅଛି, ସବୁଗୁଡ଼ା ଆମେ ଡିସ୍କସନ୍ କରିବା। ବଟ୍ ଦେଖ, ଅଲରେଡ଼ି ତମେ ଜାଣିଛ, ଏହାର ପାର୍ଟ ୱାଇଜ ଅଛି। ପାର୍ଟ ମିନ୍ସ ଆମର ସେଟ୍ ରହିଛି ଏ, ବି, ସି, ଡି। ଯାହାର ଯୋଉ ସେଟ୍ ଥିବ, ସେଇ ସେଟ୍ ଅନୁସାରେ ତମେ ଆନ୍ସର ଗୁଡ଼ିକ ଦେଖିବ। ଆମ ପାଖରେ ଯୋଉ ସେଟ୍ ଅଛି, ସେଟ୍ ଅନୁସାରେ ଆମେ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ କରିଛୁ। ତମେ କ୍ୱେଶ୍ଚନ୍ ବି ମ୍ୟାଚ୍ କରିକି ଦେଖିପାରିବ। ପୁରା କ୍ୱେଶ୍ଚନ୍ ସବୁ ଦେଖିବ ଗୋଟେ ବାଇ। ଆମେ ପାର୍ଟ ୱାଇଜ ଭିଡ଼ିଓ ଅପଲୋଡ କରିବା, ପାଞ୍ଚଟି ପାର୍ଟ ଅପଲୋଡ କରିବା। ସବୁ ପାର୍ଟର ଲିଙ୍କ ମୁଁ ଗ୍ରୁପର ଡେସ୍କ୍ରିପସନରେ ଦେଇଦେବି, ତମେ ସେଇଠୁ ପାଇଯାଇପାରିବ। ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କହି ରଖୁଛି, କ୍ୱେଶ୍ଚନ୍ ତମେ ମ୍ୟାଚ୍ କରିକି ଦେଖିବ, କାରଣ ସମସ୍ତଙ୍କ ସେଟ୍ ଅନୁସାରେ କାହାର କ୍ୱେଶ୍ଚନ୍ ଡିଫରେଣ୍ଟ ହେଇଥିବ। ତ ଆମ ପାଖରେ ଯୋଉ କ୍ୱେଶ୍ଚନ୍ ଅଛି, ସେଟା ଆଜି ଡିସ୍କସନ୍ କରିବା। ଅଲରେଡ଼ି ପରୀକ୍ଷା ଦେଇକି ଆସିସାରିଲାଣି, ଜାଣିଛ, ପ୍ରତ୍ୟେକ କ୍ୱେଶ୍ଚନ୍ ମାର୍କ ଯେହେତୁ 1 ମାର୍କ ଆଉ ଗୋଟେ ନେଗେଟିଭ ମାର୍କିଂ ପାଇଁ ମାଇନସ୍ ମାଇନସ୍ ହେବ। ତମର କେତେ ମାର୍କ? 0.5 ମାଇନସ୍ ହେଇଥିବ। ଓକେ, ତମେ ସେ ଅନୁସାରେ କାଲକୁଲେସନ କରିନିଅ, କେତେ ପଏଣ୍ଟ, କେତେ ମାର୍କ ରଖିବ ଆଉ କେତେ ମାର୍କ ତମର ମାନେ ନେଗେଟିଭ ମାର୍କରେ ଯାଇଛି। ଓକେ, ସେଟା ତମେ ଜାଣିପାରିବ ତମେ ଏକ୍ଜାମରେ କ୍ୱାଲିଫାଏ କରିବାର ଏଲିଜିବିଲିଟି କ୍ରାଇଟେରିଆ ପାସ୍ କରୁଛ କି ନାହିଁ। ଓକେ, ଷ୍ଟାର୍ଟ କରିବା। ଦେଖ, ଯୋଉ ତମର 1 ନମ୍ବର କ୍ୱେଶ୍ଚନଟି ଆସିଥିଲା, 10 ଜଣ ଛାତ୍ର ଓ ସେମାନଙ୍କର ଶିକ୍ଷକଙ୍କ ହାରାହାରି ବୟସ 20 ବର୍ଷ। ଏଇ ଯୋଉ କ୍ୱେଶ୍ଚନଟି ଆସିଥିଲା, ତାର ଯୋଉ ଆନ୍ସରଟି ହେଉଛି, ତମେ ଚେକ୍ କରିନବ କଣ ଆନ୍ସର ହେଉଛି। ଆନ୍ସରଟି ହେଉଛି 40 ବର୍ଷ। Okay, group answer C, option C, 40 ବର୍ଷ। କେମିତି ହେଲା ତାର ତମେ ଜାଣିଛ। ଆମେ ବର୍ତ୍ତମାନ ଏଇ ସମୟ ଭିଡ଼ିଓଟି ଲଙ୍ଗ ହେଇଯିବ ଯଦି ମୁଁ ଡେସ୍କ୍ରାଇବ କରିବି। ଆମେ ତାକୁ ସେକେଣ୍ଡ ଫେଜ୍ରେ ଯେତେବେଳେ ଡେସ୍କ୍ରାଇବ ପାର୍ଟ କରିବା, ସେତେବେଳେ ଆମେ ପୁରା ଫୁଲ୍ ଏକ୍ସପ୍ଲାନେସନ ସହିତ ଏଗୁଡ଼ା ଆମେ ସଲ୍ୟୁସନ ବାହାର କରିବା। ବର୍ତ୍ତମାନ ଖାଲି ଆନ୍ସର ଗୁଡ଼ିକ ଦେଖିନିଅ, କାହାର କେତେଟି ଠିକ୍ ହଉଛି। ସେକେଣ୍ଡ ଅପସନକୁ ଯିବା। ସେକେଣ୍ଡ ଅପସନ ହେଉଛି 4A equal to 5B equal to 6C, find A, B, C. Okay, ଏଇ ଯୋଉ କ୍ୱେଶ୍ଚନଟି ଥିଲା, ତାର ଆନ୍ସରଟି ହେଉଛି ତମର 15:12:10, ମାନେ ଅପସନ ଏ। ଓକେ, 3 ନମ୍ବର କ୍ୱେଶ୍ଚନ ଦେଖ। A starts a business with an investment of 215. A start a business with an investment of 2500. Okay, ଏଇ ଯୋଉ କ୍ୱେଶ୍ଚନଟା ଆସିଲା 3 ନମ୍ବରଟା, 3 ନମ୍ବର ଆନ୍ସର ହେଉଛି କଣ? କଣ କରୁଛ? କମେଣ୍ଟ ବକ୍ସରେ କମେଣ୍ଟ କରିବ। ମନେ ରଖିଥିବ, ଯୋଉଟାର ଯାହାର ଠିକ ଅଛି, ସେଟା ମଧ୍ୟ କମେଣ୍ଟ କରିବ। Okay, option B, option B ହେଉଛି 8000 ଟଙ୍କା, ଯୋଉଟା କି ତମର 4 ନମ୍ବର। 4 ନମ୍ବରଟି ହେଉଛି a watch is sold for Rs 770. ଏଇ ଯୋଉ କ୍ୱେଶ୍ଚନଟି ଆସିଛି, ଘଣ୍ଟା ଉପରେ ଯୋଉ କ୍ୱେଶ୍ଚନଟି ଆସିଛି, ଶତକଡ଼ା ଲାଭ କ୍ଷତିର, ତାର ଆନ୍ସରଟି ହେଉଛି କଣ? କଣ କରୁଛ ପିଲାମାନେ? 1320। Okay, option D. Okay, 5 number ଦେଖିବା। 5 ନମ୍ବର କ୍ୱେଶ୍ଚନ କଣ ଆସିଛି? ବର୍ତ୍ତମାନ ଆମେ ସବୁ ଭିଡ଼ିଓର ଆନ୍ସର କରିବା। ପିଲାମାନେ, ତମେ ନିଜେ ଦେଖ, ତମ ଫ୍ରେଣ୍ଡ ମାନଙ୍କୁ ମଧ୍ୟ ସେୟାର କର, ସୋ that ସେମାନେ ମଧ୍ୟ ଚେକ୍ କରିପାରିବେ ତାଙ୍କର କେତୋଟି ଆନ୍ସର ଠିକ ଅଛି। ଆଉ ସବୁବେଳେ କହିଲା ଭଳିଆ, ଚ୍ୟାନେଲକୁ ଯଦି ଲାଇକ୍ ସେୟାର ନ କରିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ, ସୋ that ଆମେ ଏମିତି ଭିଡ଼ିଓ ଅପଲୋଡ କରିପାରିବା। ଓକେ, 5 ନମ୍ବର ଆନ୍ସରଟା ହେଉଛି କଣ? 5 ନମ୍ବର କ୍ୱେଶ୍ଚନ ଥିଲା କଣ? A can finish a work in, 5 number କ୍ୱେଶ୍ଚନଟି ଆସିଥିଲା, ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ କରିପାରେ। ଏମିତି ଯୋଉ କ୍ୱେଶ୍ଚନଟି ଥିବ, ତାର ଆନ୍ସରଟି ହେଉଛି 6 ଡେ। ଓକେ, ସି। 6 ନମ୍ବର ଦେଖ। 6 ନମ୍ବର ହେଉଛି, ଗୋଟିଏ କୁଣ୍ଡ ସାଧାରଣତଃ 6 ଘଣ୍ଟାରେ ପୂର୍ଣ୍ଣ ହୁଏ। କୁଣ୍ଡ ଉପରେ ଆସିଛି। କୁଣ୍ଡ ଉପରେ କ୍ୱେଶ୍ଚନ ଆନ୍ସରଟି ହେଉଛି 18 ଘଣ୍ଟା। ଅପସନ କଣ? Option A. 7 number ଦେଖ, ଟ୍ରେନ୍ ଉପରେ କ୍ୱେଶ୍ଚନଟି ଆସିଛି। 150 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ଟ୍ରେନ୍ ଦୀର୍ଘ 90 କିଲୋମିଟର। ଟ୍ରେନ୍ ଉପରେ ଯୋଉ କ୍ୱେଶ୍ଚନଟି ଅଛି, ତାର ଆନ୍ସରଟି ହେଉଛି କେତେ? 350 metre, option B. 8 number ଦେଖ, କ୍ୱେଶ୍ଚନଟି ଦେଖ। ଏ ବୋଟମ୍ୟାନ, ବୋଟମ୍ୟାନ ଉପରେ କ୍ୱେଶ୍ଚନ ଯୋଉଟା ଆସିଛି, ତାର ଆନ୍ସରଟି ହେଉଛି ତମର ଆୱାର, ଅପସନ ନମ୍ବର ସି। 9 ନମ୍ବର ଦେଖ, ଗୋଟିଏ ବୃତ୍ତାକାର ପଥରେ ଏକ ବିନ୍ଦୁ ଏ, ବି, ସି, ଏ, ବି ଏବଂ ସି କ୍ୱେଶ୍ଚନଟି ଅଛି, ତାର ଆନ୍ସରଟି ହେବ ତମର 12 ଆୱାର ବା ଅପସନ ଡି। 10 ନମ୍ବର ଦେଖ। 10 ନମ୍ବର ହେଉଛି, 1 ଲିଟର ପ୍ରତି 6.75 ଟଙ୍କା ମୂଲ୍ୟ ହିସାବରେ 16 ଲିଟର କ୍ଷୀରର ଦାମ କେତେ ହେବ? 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣ ମୂଲ୍ୟ ଲିଟର ପ୍ରତି 4 ଟଙ୍କା 50 ପଇସା ହେବ? ଏର ଯୋଉ ଆନ୍ସରଟି ହେଉଛି 8 ଲିଟର। ଓକେ, କଣ ଆନ୍ସର? 8 ଲିଟର। ଆମେ ଡେସ୍କ୍ରାଇବ କରିବା ଯେତେବେଳେ ନେକ୍ସଟ ଭିଡ଼ିଓ କରିବା, ଆର ଯେତେବେଳେ ଡେସ୍କ୍ରିପସନ ପାର୍ଟ କରିବା, ସେତେବେଳେ ଆମେ ପୁରା ଏକ୍ସପ୍ଲେନ କରିବା କେମିତି ହେଲା। ଓକେ, ବର୍ତ୍ତମାନ ଖାଲି ଆନ୍ସର ଗୁଡ଼ିକ ଦେଖିନିଅ। 11 ନମ୍ବର ଦେଖ, ଅମିତ ଓ ରାକେଶର ବର୍ତ୍ତମାନ ବୟସ। ଅମିତ ଓ ରାକେଶ ରିଲେଟେଡ୍ ଯେଉଁ କ୍ୱେଶ୍ଚନଟି ଅଛି, ତାର ଆନ୍ସରଟି ହେଉଛି 20 ବର୍ଷ। କେତେ? Option number ବି। 12 ନମ୍ବର ଦେଖ, କୌଣସି ଏକ ମୂଳଧନ ସରଳ ସୁଧ ହାରର 24 ବର୍ଷର 5 ଗୁଣ ହୁଏ। ସରଳ ସୁଧ ଉପରେ ଯେଉଁ କ୍ୱେଶ୍ଚନଟି ଅଛି, ତାର ଆନ୍ସରଟି ହେଉଛି 20.55/6। Okay, option A. 13 number ଦେଖ, ଗୋଟିଏ ଚକ୍ରବୃଦ୍ଧି ସୁଧହାର 500 ଟଙ୍କା 3 864 ଟଙ୍କା ହେବ। ଯେଉଁ ଚକ୍ରବୃଦ୍ଧି ସୁଧ ଉପରେ ଯେଉଁ କ୍ୱେଶ୍ଚନଟି ଆସିଛି 13 ନମ୍ବର, ତାର ଆନ୍ସରଟି ହେଉଛି ଡି, 20%। 14 ନମ୍ବର ଦେଖ, ବିକାଶ ଅପେକ୍ଷା ରାହୁଲର ଶତକଡ଼ା 20% ସୁଧ ହେଲେ 20 ଅଧିକ ପୁଞ୍ଜି ନିବେଶ କଲେ। ବିକାଶ ଓ ରାହୁଲ ଉପରେ ଯେଉଁ କ୍ୱେଶ୍ଚନଟି ଆସିଛି 14 ନମ୍ବର, ତାର ଆନ୍ସର 3000। ଓକେ, 15 ନମ୍ବର ଦେଖ, କ'ଣ ଦେଇଛି? ଗୋଟିଏ a article is marked 50% above। ଯେଉଁ ଆର୍ଟିକଲ ଉପରେ ଯେଉଁ କ୍ୱେଶ୍ଚନ ହେଉଛି 10%, ଅପସନ୍ ଏ। ଦେଖ 16 ନମ୍ବର, 11, 19, 29 ଅନୁକ୍ରମର ଅନୁପସ୍ଥିତି କୌଣସି ସଂଖ୍ୟାଟି ପୂରଣ କର। କେଉଁ ସଂଖ୍ୟାଟି ନାହିଁ? ଦେଖ, 16 ନମ୍ବର ଆନ୍ସରଟି କେତେ? 41। ଓକେ, ନେକ୍ସଟ ହେବ ଏ ଯେଉଁ ଡ୍ୟାସଟି ଦେଇଛି ଆମର, ସେଠି ଆମର ହେବ 41। ଓକେ, 17 ନମ୍ବର ଦେଖ, ସିରିଜ କ୍ୱେଶ୍ଚନ ଦେଇଛି। ସମ୍ ସିରିଜର 40, 39, 38 dash plus 11 ଦେଇଛି। କ'ଣ ହେଲେ ହେବ 17 ନମ୍ବର? ଦେଖ, 17 ନମ୍ବରଟି 40, 39, 38 dash 11। Okay, ଆନ୍ସରଟି ହେଉଛି ତମର ଡି, 765। 18 ନମ୍ବର ଦେଖ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 250 ବର୍ଗ ମିଟର ଯଦି ଯେତେବେଳେ ଦେଇଥିବ, ସେତେବେଳେ ଆନ୍ସରଟି ହେଉଛି କେତେ? 25। ଓକେ, କୋଉଟା ହେବ? 25 metre, option A. 19 number ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଶତକଡ଼ା 25% ବୃଦ୍ଧି କରାଯାଏ। ତ ଏ ଯେଉଁ ଆୟତକ୍ଷେତ୍ରର ଦୈର୍ଘ୍ୟ ଯେଉଁଟା ଦେଇଛି, ସେଟା ତମର 19 ନମ୍ବର କ୍ୱେଶ୍ଚନଟି ଯେଉଁ ଏଇ ଯେଉଁ ସେଟ୍ ପାଇଁ ଦେଇଛି, ତାର ଆନ୍ସରଟି ହେଉଛି ତମର 25%। ଓକେ, 20 ନମ୍ବର ଦେଖ, ସମକେନ୍ଦ୍ର ବିଶିଷ୍ଟ ବୃତ୍ତର ଦୈର୍ଘ୍ୟ, ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 16, 12। ଯେଉଁ ବୃତ୍ତ ଦେଇଛି, ତାର ଆନ୍ସରଟି କେତେ? 52 ପାଇ ସେଣ୍ଟିମିଟର ସ୍କୋୟାର ବା ଅପସନ୍ ଡି। 21 ଦେଖ, ଏକ ସମଘନର ଘନଫଳ 5.2 ଘନ ସେମି ହେଲେ, ଯେଉଁ ଘନଫଳର ଯେଉଁ କ୍ୱେଶ୍ଚନଟି ଦେଇଛି ତମକୁ, ତାର ଆନ୍ସରଟି ହେବ 384 ସେଣ୍ଟିମିଟର ବା ଅପସନ୍ ଡି। 22 ନମ୍ବର ଦେଖ, a solid piece of iron, ଯେଉଁ ଆଇରନ୍ ଉପରେ ଯେଉଁ କ୍ୱେଶ୍ଚନଟି ଦେଇଛି 52, 22ର, ତାର ଆନ୍ସରଟି ହେବ 42 ସେଣ୍ଟିମିଟର। ତାପରେ ଦେଖ 23। 23ରେ କ'ଣ ଦେଲା? ଯେଉଁ ଆମର root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ଆର ଆନ୍ସରଟା କ'ଣ ହେବ? ଆନ୍ସରଟି ହେବ ଆମର ବି ବା ଆନ୍ସରଟା 8। ଓକେ, କେମିତି ହେଲା ମୁଁ ଅଲରେଡ଼ି କହିସାରିଛି। କେମିତି ହେଲା ଆମେ ଯେତେବେଳେ ପୁରା ଏକ୍ସପ୍ଲାନେସନ୍ କରିବା, ସେତେବେଳେ ସେଇ ଭିଡ଼ିଓରେ ଆମେ ପୁରା ଏକ୍ସପ୍ଲେନ୍ କରିବା। ଯଦି ଅପସନ୍ଟି ତମକୁ, ତମେ କ'ଣ ଆନ୍ସର କରିଛ, ଯଦି ଭୁଲ କରିଛ କି କିଛି ଡାଉଟ୍ ରହିଛି, ତମେ କମେଣ୍ଟରେ କମେଣ୍ଟ କର, ସୋ that ଆମେ ତାକୁ ଏକ୍ସପ୍ଲେନ୍ କରିପାରିବା। ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି। ତାପରେ ବି ତମେ ଯଦି 40ରୁ 40 ନ ରଖିପାରୁଛ, ଦେନ୍ ତମେ ପ୍ରିପାରେସନ୍ ଭଲସେ ହେଇନଥିଲ। ଦେଖ, ଯାହା ବି ଡାଉଟ୍ ରହୁଥିବ ତମକୁ, ଯଦି କିଛି କ୍ୱେଶ୍ଚନରେ କରିଛ ବା ଡାଉଟ୍ ରହୁଛି, ଯେଉଁଟାକି ତମେ ଭୁଲ ଭାବୁଛ, ତ ତମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ଏକ୍ସପ୍ଲେନେସନ୍ ଯେତେବେଳେ କରିବା, ସେଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଏକ୍ସପ୍ଲେନ୍ କରିପାରିବା। ଆଉ ଡିସ୍କସନ୍ କରିବା ପାଇଁ ତମେ ଆମ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସବୁ ଭିଡ଼ିଓ PDF ମଧ୍ୟ ପାଇପାରିବ। ଯେଉଁ ବି କିଛି ଡାଉଟ୍ ରହିବ, ତମେ ମଧ୍ୟ ସେଥିରେ ପଚାରିପାରିବ। ଦେଖ, 24 ନମ୍ବରକୁ ଯିବା ଆମେ। If A is to B equal to 2:3 ହୁଏ, ଯେଉଁ କ୍ୱେଶ୍ଚନଟି ଦେଇଛି, ସେଥିର ଆନ୍ସରଟା କ'ଣ ହେବ ତମର? Option C, 4:11। 25 number ଦେଖ, 27 power 1 is to 1 by 3 into root 1 by 9 ଯେଉଁ କ୍ୱେଶ୍ଚନଟି ଦେଇଛି 25 ନମ୍ବରର, ତାର ଆନ୍ସରଟି ହେଉଛି 9, ଅପସନ୍ ବି। 26 ନମ୍ବର ଦେଇଛି, which of the following number is a perfect square? Okay, ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଟା ଦେଇଛି, ତାର ଆନ୍ସରଟି କ'ଣ ହେବ? 2.56। ଓକେ, 26 ନମ୍ବର। 27 ନମ୍ବର ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10,976କୁ ଭାଗ କଲେ ତାହା ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ? ଓକେ, ପୂର୍ଣ୍ଣ ବର୍ଗ ଦେଇନି, ଏଠି ଦେଇଛି ପୂର୍ଣ୍ଣ ଘନ। ଓକେ, ତାର ଆନ୍ସରଟି କ'ଣ ହେବ? 4। ଓକେ, 27 ନମ୍ବର ଆନ୍ସରଟି ହେଉଛି 4। ତମେ କ୍ୱେଶ୍ଚନଟିକୁ ମ୍ୟାଚ୍ କରୁଥିବ, କାରଣ କାହାର କେଉଁ ସେଟ୍ ମୁଁ ଜାଣିନି। ଆମ ପାଖରେ ଯେଉଁ ସେଟ୍ଟି ଅଛି, ସେଇ ସେଟ୍ ଅନୁସାରେ ଆମେ ସଲ୍ୟୁସନଟିକୁ କରୁଛନ୍ତି।
ତ ତମେ କ୍ୱେଶ୍ଚନଟିକୁ ମ୍ୟାଚ୍ କରୁଥିବ, ମ୍ୟାଚ୍ କରିକି ସଲ୍ୟୁସନକୁ ଇଏ କରୁଥିବ, ବୁଝିଲ? ସଲ୍ୟୁସନ କୋଉଟା ସେଇଟାକୁ କହୁଥିବ। 28 ନମ୍ବର ଦେଖ, ଯଦି 10 ଟଙ୍କାରେ 11ଟି ଅଣ୍ଡା କିଣାଯାଏ, 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଟା ଶତକଡ଼ାର ଅଙ୍କ, ଲାଭ କ୍ଷତିର ଅଙ୍କ, ଶତକଡ଼ା ଲାଭ କ୍ଷତିର ଅଙ୍କ। ଏହାର ଆନ୍ସରଟି କ'ଣ? 21% ଲାଭ ହବ। ଓକେ, ଦେଖ କେତେ ସହଜ କ୍ୱେଶ୍ଚନ ଦେଇଛି, ବହୁତ ଇଜିଲି। ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ଏମାନେ ପୁରା ଇଜିଲି ତମେ ଆନ୍ସର ଗୁଡ଼ିକ କରିପାରୁଥିବ। ଆଶା କରୁଛି ସବୁ ପିଲାମାନଙ୍କର ସବୁ ଆନ୍ସର ଠିକ୍ ଥିବ, 40ରୁ 40 ରଖିବେ। ଓକେ, ଯିବା 29କୁ। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ପରୀକ୍ଷକ ଖାତା ମୂଲ୍ୟାଙ୍କନ ବିଷୟ ଯେଉଁ କ୍ୱେଶ୍ଚନଟି ଦେଇଛି, ତାର ଆନ୍ସରଟି ହେଉଛି କେତେ? ଅପସନ୍ 29କୁ ଯିବା। 29 ହେଉଛି 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାଙ୍କନ କରନ୍ତି। ଯେଉଁ କ୍ୱେଶ୍ଚନଟି ପଡ଼ିଛି, ତାର ଆନ୍ସରଟି ହେଉଛି ଆମର 10 ଦିନ ହେବ। ଆନ୍ସରଟି କେତେ ଦିନ? 10 ଦିନ ବା ଅପସନ୍ ଡି। 30 ନମ୍ବର ଦେଖ, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ଅଟେ? କେତେଟି? 11 ବା ଅପସନ୍ ଏ। ଗୋଟିଏ ସଂଖ୍ୟାର ଶତକଡ଼ା 90 ଓ ଶତକଡ଼ା 75 ମଧ୍ୟରେ ଅନ୍ତର 225 ଅଟେ। ଯେଉଁ ଶତକଡ଼ା ଉପରେ ଯେଉଁ କ୍ୱେଶ୍ଚନଟି ଦେଇଛି, ସେଇଟା ଦେଖ, ଆନ୍ସରଟି କ'ଣ ହେବ? 1230 ବା ଅପସନ୍ ବି, 31 ନମ୍ବରଟି। 32 ନମ୍ବରକୁ ଯିବା। A is to B equal to 4 is to 5 and B is to C equal to 7 is to 8 ଯେଉଁ କ୍ୱେଶ୍ଚନଟି ଦେଇଛି, ତାର ଆନ୍ସରଟି କ'ଣ ହେବ? 7 is to 10 ବା ଅପସନ୍ ସି। 33 ନମ୍ବର ଦେଖ, 7200ର କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ସେଠି ପୂର୍ଣ୍ଣ ଘନ ଦେଇଥିଲା, ଏଠି ଦେଖ ପୂର୍ଣ୍ଣ ବର୍ଗ ଦେଇଛି। ଓକେ, ଡାଉଟ୍ ମାନେ କନଫ୍ୟୁଜ ହେବନି। ଗୋଟେରେ ପୂର୍ଣ୍ଣ ବର୍ଗ, ଗୋଟେରେ ପୂର୍ଣ୍ଣ ବର୍ଗ ଆଉ ଗୋଟେ ପୂର୍ଣ୍ଣ ଘନ ଦେଇଛି। ହେଲା, ବର୍ଗ ମାନେ ଜାଣିଛ। ବର୍ତ୍ତମାନ ଯିବା 33 ନମ୍ବର। 33 ନମ୍ବର, 7200ର ଆନ୍ସରଟି କେତେ ତମର ହେଉଛି? Option D, 25। 34 number ଦେଖ, ଦୁଇଟି ସଂଖ୍ୟାର ଅନୁପାତ 5:6। ଅନୁପାତ ସମାନୁପାତର ବହୁତ କ୍ୱେଶ୍ଚନ୍ ଆସିଗଲାଣି। ଦେଖ, ଏଇଠି ଖାଲି ତିନିଟି ଚାରୋଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଲେଣି। 34 ନମ୍ବର, 34 ନମ୍ବର ଆନ୍ସରଟି କେତେ ହେବ? 180 ବା ଅପସନ୍ ଏ। 35 ନମ୍ବର ଦେଖ, if 3 by 4 of 5 by 9 of 8 by 10 of number is 270। ଏଇ ଯେଉଁ କ୍ୱେଶ୍ଚନଟି ଦେଇଛି ତମର, ତାର ଆନ୍ସରଟି କେତେ? ଆନ୍ସର କ'ଣ ଲେଖିଛ? ଅପସନରେ ଲେଖ 324, ଅପସନ୍ ବି। ଓକେ, 36। 36 କ'ଣ ଦେଇଛି? ତିନୋଟି ସଂଖ୍ୟାର ଅନୁପାତ 3 4, 3:4, 4:5, ଯଦି ସେମାନଙ୍କର ହାରାହାରି 36 ଅଟେ ଦେଇଛି, ତେବେ କେଉଁ ସଂଖ୍ୟାଟି ବଡ଼ ହେବ ବା ତେବେ ବଡ଼ ସଂଖ୍ୟାଟି କେତେ? ଓକେ, ତ ଆନ୍ସର କ'ଣ ହେବ? ଅପସନ୍ ବି, 45। ଓକେ, 37 ନମ୍ବର ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ବିୟୋଗ କଲେ ବିୟୋଗ ଫଳ 16, 24, 30 ଓ 32 ଦ୍ୱାରା ବିଭାଜିତ ହେବ? 37 ନମ୍ବର ଆନ୍ସରଟା କ'ଣ ହେବ? 485। 38 ଦେଖ, find the value of 5 by 4 ର ରୁଟ୍ ମାଇନସ୍ 4 ବାଇ 5 ର ରୁଟ୍ କେତେ ହେବ? ଭ୍ୟାଲୁଜଟା ଏଇଟର 1 ବାଇ 38 ଦେଖ, 1 by 2 root 5 କେତେ? Option D. ବର୍ତ୍ତମାନ 39କୁ ଯିବା। If a square plus b square equal to 80 and a b ହୁଏ 32, then find the value of a by b plus 1 by b। କେତେ ଇଜି କ୍ୱେଶ୍ଚନ୍ ଦେଖ। ତମେ ଯଦି ଅଲରେଡ଼ି କହିସାରିଛି, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ସେମାନେ ପୁରା 40ରୁ 40 ରଖିଥିବେ, 100% 40ରୁ 40 ରଖିଥିବେ। ଦେଖ, ଏହାର ଆନ୍ସରଟି ହେଉଛି 3 ବାଇ 8। 40 ଦେଖ, 40ଟି କ'ଣ ଦେଇଛି? ଏକ ପରୀକ୍ଷାରେ 600 ବାଳକ ଓ 400 ବାଳିକା ଥିଲେ। ଏଇ ଯେଉଁ କ୍ୱେଶ୍ଚନଟି ତମର ପଡ଼ିଛି, ତାର ଆନ୍ସରଟି କେତେ? ଆନ୍ସରଟି କରିଛ ନା କରିନ? ଯଦି କରିଛ, ଆନ୍ସରଟି ଦିଅ, କମେଣ୍ଟ ବକ୍ସରେ କମେଣ୍ଟ କର। ଆନ୍ସରଟି ହେଉଛି 44%। ମୋଷ୍ଟଲି ଏଠି କାହାର କାହାର କେଉଁ କେଉଁଥିରେ ପଡ଼ିଛି? ଶତକଡ଼ା ଉପରେ କ୍ୱେଶ୍ଚନ ପଡ଼ିଛି, ଅନୁପାତ ସମାନୁପାତ ଉପରେ କ୍ୱେଶ୍ଚନ ପଡ଼ିଛି ଆଉ ଟ୍ରେଣ୍ଡ କ୍ୱେଶ୍ଚନ ମଧ୍ୟ ପଡ଼ିଛି। ଓକେ, ଦେଖ, ବର୍ତ୍ତମାନ ଆମେ 40ଟି କ୍ୱେଶ୍ଚନ ଡିସ୍କସନ୍ କରିଦେଲେ, ଯେଉଁଟାକି ଆମର ଥିଲା କ'ଣ? ଏରିଥିମେଟିକ୍ ଉପରେ ଥିଲା। ଆମର 40ଟି କ୍ୱେଶ୍ଚନ ଡିସ୍କସନ୍ କଲେ। ଆଶା କରୁଛି ତୁମେ 40ରୁ 40 ରଖିବ। ଯେଉଁମାନଙ୍କର କେଉଁ କ୍ୱେଶ୍ଚନଟି ଡାଉଟ୍ ଅଛି ଆଉ କେଉଁ କ୍ୱେଶ୍ଚନଟି ଭୁଲ ଅଛି, ଭୁଲ ଆନ୍ସର କରିକି ଆସିଛ, ତାକୁ କମେଣ୍ଟ ବକ୍ସରେ କମେଣ୍ଟ କର, ସୋ that ମୁଁ ତାକୁ ଏକ୍ସପ୍ଲେନ୍ କରିକି ଜଣେଇ ଦେଇପାରିବି କ'ଣ ପାଇଁ ସେଟାର ଭୁଲ ଆନ୍ସର। ଓକେ, ତ ବର୍ତ୍ତମାନ ପାର୍ଟ 1 ସରିଯାଇଛି।
Part 2, part 3, part 4 ଯେଉଁଗୁଡ଼ା ରହିଲା ଆମର ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ଚ୍ୟାନେଲ ଲିଙ୍କରେ ସବୁ ଡେସ୍କ୍ରିପସନ୍ ପାଇଯିବ, ଯାଇକି ତମେ ଦେଖିପାରିବ। ସବୁ କ୍ୱେଶ୍ଚନ୍ ମ୍ୟାଚ୍ କରିବ, କାହାର କେତେ ମାର୍କ ରହିବ ଜଣେଇବ। ଟେଲିଗ୍ରାମ ଚ୍ୟାନେଲରେ ମନେ କରିକି ଜଏନ୍ କରିବ, ସୋ that ତମେ ସେଠିରୁ ସବୁ ଡିଟେଲ୍ସ ପାଇପାରିବ। ଯଦି କିଛି ଡାଉଟ୍ ରହୁଥିବ ମଧ୍ୟ ତମେ ସେଥିରେ ପଚାରିପାରିବ। Okay, thank you.